ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ ଖଣ୍ଡାଧାର ଅଭିମୁଖେ। ଆମର ଡିପାର୍ଟମେଣ୍ଟ ବନ୍ଧୁମାନଙ୍କ ସହିତ ମୁଁ ଅଛି। ବହୁତ ସୁନ୍ଦର ପରିବେଶ, ଚାରିପଟେ ଜଙ୍ଗଲ ଭଳି ପ୍ରତୀୟମାନ ହେଉଛି ଏବଂ ଏଠି ଗୋଟେ ଥଣ୍ଡା ପବନ ଏଠି ବହୁଛି ଏବେ, ଯେଉଁଟାକି ରାଉରକେଲାରେ ଏ ଜିନିଷ ମିଳିବନି। ଯାହାହେଲେ ଏଇଟା ବହୁତ ଖୋଲା ଫାଙ୍କା ଜାଗା, ପାହାଡ଼ିଆ ଅଞ୍ଚଳ, ଗଛ ବୃକ୍ଷରେ ପରିପୂର୍ଣ୍ଣ। ଆସନ୍ତୁ, ଭାଇମାନଙ୍କ ଠାରୁ ପଚାରି ବୁଝିବା ତାଙ୍କର ଅନୁଭୂତିର କଥା ଏବଂ କେମିତି ଲାଗୁଛି। କଲ୍ୟାଣ ଭାଇ, କେମିତି ଲାଗୁଛି ଆପଣଙ୍କୁ? ଟିକେ ଇଆଡ଼େ ଅନାନ୍ତୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଗୋଟେ। ଘାଟ ଯୋଉ ଦେଖୁଛୁ ଆମେ, ଆଉ ସବୁ ବଢ଼ିଆ ଲାଗୁଛି।
ହଁ ହଁ ଆଚ୍ଛା। ଭାଇ, କେମିତି ଲାଗୁଛି କୁହନ୍ତୁ ନାୟକ ବାବୁ?
ଭଲ ତ ଲାଗୁଛି। ଯାହା ହଉ, ବହୁତ ଦିନ ପରେ ଗୋଟେ ଯୋଜନା କରାହେଲା ଟିକେ ଆସିବା ପାଇଁ। ତେଣୁ ଆମେ ତ ଗାଡ଼ିରେ ବସି ଯାଉଛନ୍ତି, ବାଟରେ ବି ଖାଇବା ପିଇବା ହେଇଗଲା।
ହଁ ହଁ ଯାହା ହଉ।
ଖାଇବା ପିଇବା ବି ଟିକେ ଭଲ ହେଲା। ତେଣୁ ଗାଡ଼ି ଭିତରେ ବସୁଛନ୍ତି।
ହଁ ହଁ
ତେଣୁ ଚାରିଆଡ଼କୁ ଅନଉଛନ୍ତି, ଦେଖୁଛନ୍ତି, ପାହାଡ଼ ପୁରା ଗଛ ବୃକ୍ଷରେ ପୁରା ଶୋଭା ପାଉଛି।
ବହୁତ ସୁନ୍ଦର ଲାଗୁଛି ଆଉ ଥଣ୍ଡା ପବନ ବି ହେଉଛି।
ଥଣ୍ଡା ପବନ ବି ହେଉଛି। ଗାଡ଼ି ଆଗକୁ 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 ମାଡ଼ି ଚାଲିଛି। ହଁ, ତେଣୁ ତାପରେ ଦେଖାଯିବ, ଯାହା ହଉ, ଆମେ ଯେଉଁ ଲକ୍ଷ୍ୟସ୍ଥଳରେ ଆସୁଛନ୍ତି ସେଇ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବା।
ପହଞ୍ଚିଲା, ହଁ, ପହଞ୍ଚିଲା ପରେ ସେଠି ତାପରେ ଦେଖିବା ଆଉ।
କାର୍ଯ୍ୟକ୍ରମ ଯେମିତି ହେବ।
ଆଜ୍ଞା। ଭୂମି ଯାଉଛୁ, କିଛି କୁହନ୍ତୁ ଭୂମି ଯାଉ, କେମିତି ଲାଗୁଛି କୁହନ୍ତୁ।
ଭାଇମାନେ, ମୋର ନମସ୍କାର। ମୁଁ ପ୍ରୀତମ, ଜଲଦାରୁ ମୁଁ ଭାଇ ରହେ। ଆଉ ଆମର ଡିପାର୍ଟମେଣ୍ଟ ବାଲା ଭାଇ କହିଲେ କି କେଉଁ ଭାଇମାନେ ଆମର ଖଣ୍ଡାଧାର, ଆମର ଯେଉଁ ପ୍ରସିଦ୍ଧି ଯେଉଁ ଅଛି,
ଯୋଉ ଝରଣା, ଖଣ୍ଡାଧାର ଯୋଉ
ନ୍ୟାଚୁରାଲ ଯେଉଁ ଆମ ଝରଣା, ଯେଉଁ ଜଳପ୍ରପାତ ଦେଖିନାହାନ୍ତି କହିଲେ ମୋତେ।
ଜଳପ୍ରପାତ।
ପୁଣି କହିଲେ ତ ମୁଁ କହିଲି, ହଉ ଭାଇ, ଯିବା ଆଉ ଯାଇକି ଦେଖିବା।
ହୁଁ ହୁଁ
ତ ଆମେ ଏବେ ପହଞ୍ଚି ପାଖାପାଖି ହେଇଗଲୁଣି।
ଆଚ୍ଛା ଆଚ୍ଛା
ଆଉ କିଛି ସମୟ ଲାଗିବ, ଆଉ କମ୍ ସେ କମ୍ ଅଧଘଣ୍ଟା ଲାଗିବ।
ହଁ ହଁ
ଆଉ ରାସ୍ତାରେ ଯାଉଛୁ, ବହୁତ ଜଙ୍ଗଲ ଫଙ୍ଗଲ, ବହୁତ ଖୁସି ଅଛନ୍ତି ସେମାନେ ଦେଖିକି।
ହଁ ହଁ ହଁ
ଆମର ରାଉରକେଲା ଭାଇମାନେ ରାଉରକେଲାରେ ରହିକି ସବୁ ଏଇ ଜିନିଷ ସେମାନେ ଦେଖିପାରୁନଥିଲେ।
ନିଶ୍ଚିତ ଭାବରେ।
ଏଇଠି ସେମାନେ ସେଇଟା ଉପଭୋଗ କରିପାରୁଛନ୍ତି, ତାଙ୍କୁ ଭଲ ଲାଗୁଛି କହୁଛନ୍ତି।
ଆଚ୍ଛା ଆଚ୍ଛା
ତା ପାଇଁ ବହୁତ ବଢ଼ିଆ। ଆଉ ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ। ଆଉ ଜଜା ବାବୁ, କିଛି କୁହନ୍ତୁ, ଆପଣଙ୍କର ଅନୁଭୂତି କେମିତି ଲାଗୁଛି?
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେନ୍ଦ୍ରନାଥ ଜଜ। ମୁଁ ସେକ୍ଟର 15ରୁ ଆସିଛି। ଖଣ୍ଡାଧର ଯିବା ପାଇଁ ଆମର ପ୍ଲାନିଂ ହେଲା ଆଉ ମୋତେ ବହୁତ ଭଲ ଲାଗୁଛି।
ଏ ପ୍ଲାନିଂ କିଏ କଲା?
ପ୍ଲାନିଂ ଆମର କପିଳ ଆଉ ଆମର ଡିପାର୍ଟମେଣ୍ଟ ସବୁ।
ସମସ୍ତେ ମିଶିକିରି କଥାବାର୍ତ୍ତା ହେଲେ।
ଆମର
ଆଚ୍ଛା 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 ଆଚ୍ଛା
ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଦିନ ପରେ ଖଣ୍ଡାଧର ଦେଖିବା ପାଇଁ ଯାଉଛି।
ହଁ, କିନ୍ତୁ ଦେଖନ୍ତୁ, ବାହାରେ କେତେ ଖରା ହେଉଛି, କିନ୍ତୁ ଆମେ ଏଠି ଶୀତଳତା ଅନୁଭବ କରୁଛୁ। ଥଣ୍ଡା ପବନ ବହୁଛି, ନାଇଁ କି? ଯେହେତୁ ଜଙ୍ଗଲ ଏରିଆ, ଚାରିପଟେ ଗଛ ବୃକ୍ଷ ଅଛି। କିନ୍ତୁ ରାଉରକେଲାରେ ବି ଗଛ ଅଛି, କିନ୍ତୁ ଏଭଳିଆ ଥଣ୍ଡା ଏବେ ଲାଗିବନି, କାହିଁକିନା ଯେହେତୁ ପ୍ଲାଣ୍ଟ ଅଛି ଆଉ ଟାଉନ୍ ଅଛି, ଏଇଟା ଖୋଲା ଫାଙ୍କା ଜାଗା, ନିଶ୍ଚିତ ଭାବରେ ଏଠି ଥଣ୍ଡା ଅନୁଭବ ହେବ।
ମୁଁ ସମସ୍ତଙ୍କୁ ନମସ୍କାର କହୁଛି ଆଉ ଆପଣମାନେ ମଧ୍ୟ ଥରେ ବୁଲିବା ପାଇଁ ଆସନ୍ତୁ।
ଆସନ୍ତୁ।
ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭାଇମାନଙ୍କୁ ଭାଇମାନଙ୍କୁ ନମସ୍କାର।
ଲାଲ ବାବୁ, କିଛି କୁହନ୍ତୁ। ନମସ୍କାର।
ମୋ ପୁରୁଣା ଟ୍ରେଡମିଲ୍ ଭାଇମାନଙ୍କ ସାଙ୍ଗରେ ଆମ ସୁନ୍ଦରଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ପୂର୍ଣ୍ଣ ଖଣ୍ଡାଧାର ଜଳପ୍ରପାତ ଦେଖିବାକୁ ଯାଉଛି।
କୁହନ୍ତୁ। ହଁ ହଁ ଆରେ ବାह!
ଏଇଟା କେବେ ଭାଗ୍ୟରେ ଜୁଟି ନଥିଲା।
ଜୁଟି ନଥିଲା ତ ଆଉ।
ଭାଇମାନଙ୍କର ସହାନୁଭୂତିରୁ ଆଜି ସେ ସୁଯୋଗଟି ମିଳୁଛି।
ହଁ ହଁ ହଁ
ହଁ, ରାସ୍ତାରେ ଆମେ ଯେତେ ଆସିଲୁ, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲୁ, ମନଟା ଭାରି ଖୁସି ହେଲା।
ଦେଖିଲୁ,
ମୁଁ ତ କବି ହେଇଥିଲେ କିଛି କବିତା ଲେଖିଥାନ୍ତି, ଲେଖକ ହେଇଥିଲେ କିଛି ଲେଖନୀ ଧରିଥାନ୍ତି, କିନ୍ତୁ ଏତିକି ତ କହିପାରିବିନି।
ନିଶ୍ଚିତ ଭାବରେ। ଲେଖି ଦେଇଥାନ୍ତି।
ଆଷାଢ଼ ମାସରେ ରଥଯାତ୍ରା ଦେଖିଲା ଭଳିଆ, ଆଶ୍ୱିନ ମାସରେ ଦୁର୍ଗା ପୂଜା ଦେଖିଲା ଭଳିଆ, ଆଉ ଫାଲ୍ଗୁନ ମାସରେ ଫଗୁ ଖେଳର ଯୋଉ ମଜା, ସେମିତି ଅନୁଭୂତ ହଉଛି।
ଆରେ ବାହ ବାହ! ହଁ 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 ଆରେ ବାହ, ଆରେ ବାହ!
ଆଉ ଅଧିକ କ'ଣ କହିବି? ମୁଁ ତ ସେମିତି ବିଜ୍ଞ ନୁହେଁ ଯେ ଅଧିକା କିଛି ବିବରଣୀ ଦେଇପାରିବି।
ଆଚ୍ଛା ଆଚ୍ଛା
ହଉ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ନା, ଆପଣ ନିଜକୁ ଏତେ ମାନେ ନ୍ୟୁନ ଭାବନ୍ତୁନି। ଆପଣ ଯେତିକି କହିଛନ୍ତି ବହୁତ ବଢ଼ିଆ କହିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାବୁ, କିଛି କୁହ, ଅନୁଭୂତିର କଥା କୁହ, କେମିତି ଲାଗୁଛି? कैसे लग रहा है, बोलिए।
बढ़िया लग रहा है सर। घूमने जा रहे हैं, पहली बार जा रहे हैं।
पहली बार?
नेचर से ये है और हम लोग का
लेफ्ट साइड रोड।
हम लोग का डिपार्टमेंट से जा रहे हैं।
अच्छा, ठीक।
बस।
धन्यवाद।
ହଁ, କପିଳ ବାବୁ ଭାଇ, କିଛି କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ହଁ, ମୁଁ ତ କପିଳେଶ୍ୱର ପାତ୍ର। ମୁଁ ଏଇ ବଣେଇ ଅଫିସର ବାସିନ୍ଦା ଅଟେ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏମିତି ଛୋଟ ମୋଟ କାମ କରୁଛି।
ହଁ ହଁ
ଆଉ ସମସ୍ତ ଭାଇମାନଙ୍କର ମାନେ ଗୋଟେ ଖୁସି ହେଲା ଯେ ତୋ ଏରିଆରେ ଏତେ ବଡ଼ ଜଳପ୍ରପାତ, ଏତେ ବଡ଼ ଜଙ୍ଗଲ ସମ୍ପଦ ଭର୍ତ୍ତି ହେଇଛି।
ହଁ ହଁ
ଆଉ ସେଇ ଜିନିଷକୁ ଆମେ ଦିନେ ହେଲେ ବି ଦେଖିବାର ଲାଗି ପାଇନି। ଯାଉଛୁ ସେଇ ରାସ୍ତା, କିନ୍ତୁ ଜଙ୍ଗଲ କ'ଣ ଆଉ ସେ ଜଳପ୍ରପାତ କ'ଣ, ଆମେ ଖାଲି ମନରେ ଶୁଣୁଛୁ, ଦେଖୁଛୁ, ଇଏ କରୁଛୁ।
ପାଇନୁ। ହଁ ହଁ ସତ କଥା ଭାଇ।
ଜାଣିପାରୁନଥିଲୁ।
ହଁ ହଁ ହଁ
ଆଉ କେବେ ଯିବା, କ'ଣ କରିବା, ଏଇ ବିଷୟରେ ପ୍ରସ୍ତାବ ଗୋଟେ ରଖିଲେ। କହିଲି, ଠିକ ଅଛି, ଆମମାନଙ୍କର ସମସ୍ତଙ୍କ, ଆମେ ସମସ୍ତେ କର୍ମବହୁଳ ଲୋକ, ଆମକୁ ତ ଅଫ୍ ସମସ୍ତଙ୍କର ଅଲଗା ଅଲଗା ରହୁଛି। ଏମିତି ତ ଆମେ ଏକୁଟିଆ ଯାଇପାରିବାନି। ଯଦି ଯିବା ସମ୍ଭବ ଗୋଟେ ଗ୍ରୁପରେ ଯିବା, ଆମ ଷ୍ଟାଫ ସବୁ ଏଇ ସବୁ ଚିନ୍ତାଧାରା କରିକିରି, ସବୁ ଗୁଡ଼ା କଥାବାର୍ତ୍ତା ହେଇକିରି ଆମେ ଆଜି ହିଁ ସକାଳୁ ଗୋଟେ ପ୍ରୋଗ୍ରାମ ରଖିଲୁ।
ଗ୍ରୁପରେ ଯିବା। ଆଚ୍ଛା ଆଚ୍ଛା
ଆଉ ଯୋଉଠିକି ଆମର ଜଳ ସମ୍ପଦ ଖଣ୍ଡାଧାର ପ୍ରସିଦ୍ଧ ଜଳପ୍ରପାତ, ତାରି ପାଖକୁ ଆମେ ବର୍ତ୍ତମାନ ଯାଉଛୁ।
ଜଳପ୍ରପାତ।
ଏଇ ବର୍ତ୍ତମାନ ଆମେ ଖଣ୍ଡାଧାର ରୋଡ ମାନେ ରାସ୍ତା ଧରିଲୁ। ଆଉ ଭାଇମାନେ ବହୁତ ଖୁସି ଅଛନ୍ତି ଏଠିକାର ଆମର ବଣେଇର ପ୍ରକୃତି ସମ୍ପଦ, ପ୍ରକୃତି ଜଳବାୟୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ବହୁତ ଖୁସି ଅଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିକି।
ତେଣୁ ସେମାନେ ଖୁସି ହେଲେ ମୁଁ ବି ତାଙ୍କ ମାନେ ତାଙ୍କ ଇଏକୁ ବହୁତ ଧନ୍ୟବାଦ କରିବି।
ବାह ବାହ ବାହ, ଯାହା ହଉ, ବଢ଼ିଆ ହେଲା। ଆମେ ବେଶୀ ଖୁସି ଅଛୁ ଯେ ଭାଇ ଆପଣଙ୍କର ଏ ଗାଁ ଏରିଆ, ଆପଣଙ୍କର ନିଜ ଗାଁ ଏଇଠି। ସେଇଥିପାଇଁ ବେଶୀ ଖୁସି ଲାଗୁଛି ଆମକୁ।
ଆଜ୍ଞା, ଆଜ୍ଞା।
ଆଉ ମୁଁ ବି 50 ବର୍ଷ ରହିଲାଣି ରାଉରକେଲାରେ, ଭଗବାନଙ୍କ ଦୟାରୁ ଭାରତ ସାରା ବୁଲିଗଲି, କିନ୍ତୁ ଏ ପାଖରେ ଅଛି ଖଣ୍ଡାଧାର ଜଳପ୍ରପାତ ଆଜି ହେଲାଣି ଦେଖିନି, ଆଜି ଯାଉଛି ଦେଖିବା ପାଇଁ।
ବହୁତ ନମସ୍କାର।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଭାଇମାନେ କେମିତି ତାଙ୍କର ନିଜର ଅନୁଭୂତିର କଥା କହିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ଆପଣଙ୍କର ଖଣ୍ଡାଧାର ଜଳପ୍ରପାତ ନିକଟରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।